ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଦଳର ବରିଷ୍ଠ ନେତାମାନଙ୍କର ମଧ୍ୟରେ ଆଜି ଯେତେବେଳେ ସିଏ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳର ଜଣେ ସଦସ୍ୟ ଭାବରେ ଆଜି ଜଏନ୍ କରିଛନ୍ତି, ଆଜି ବିଜୁ ପରିବାର, ବିଜୁ ଜନତା ଦଳ ପରିବାର ଆମମାନେ ସମସ୍ତେ ଉତ୍ସାହିତ, ଆନନ୍ଦିତ। ଯେଉଁ ପ୍ରକାର ଭାବରେ ପ୍ରଶାସନିକ ସେବାରେ ଥିଲାବେଳେ 5T ମାଧ୍ୟମରେ ସେ ଓଡ଼ିଶାର ରୂପାନ୍ତରୀକରଣ କରିଥିଲେ, ଏହା ଐତିହାସିକ। ଯେଉଁ 5T ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ନୂଆ ଓଡ଼ିଶା, ନବୀନ ଓଡ଼ିଶାର ଗଠନର ଯେଉଁ ଦାୟିତ୍ୱ ନେଇକରି ସେ ଆଜି କେବଳ ଓଡ଼ିଶା ନୁହଁ, ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ଆଜି ଓଡ଼ିଶାକୁ ବିଶ୍ୱ ଦରବାରରେ ଆଜି ଏକ ରୋଲ୍ ମଡେଲ ଭାବରେ କରିଛନ୍ତି। ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକରି ଯେତେବେଳେ ଆଜି ସେ ବିଜୁ ଜନତା ଦଳରେ ପଦାର୍ପଣ କରିଛନ୍ତି, ନିଶ୍ଚୟ ଆଜି ଏକ ଐତିହାସିକ ଦିନ ବିଜୁ ଜନତା ଦଳ ପାଇଁ। କାରଣ ତାଙ୍କର ଏହି ବଳିଷ୍ଠ ଯୋଗଦାନରେ ବିଜୁ ଜନତା ଦଳ ଆହୁରି ସକ୍ରିୟତାର ସହିତ କାର୍ଯ୍ୟ କରିପାରିବ, ଆହୁରି ବଳିଷ୍ଠ ହେବ ଏବଂ ଆଗକୁ କି ପ୍ରକାର ଭାବରେ 4.5 କୋଟି ଓଡ଼ିଶାବାସୀଙ୍କର ସେବାରେ ଆମେ ଆହୁରି ନିୟୋଜିତ ହେଇପାରିବା, ଆଉ ଚେଷ୍ଟିତ ହେଇପାରିବା ଏବଂ ଯେଉଁ ରୂପାନ୍ତରୀକରଣର ଯେଉଁ ପ୍ରକ୍ରିୟା ରହିଛି ସେଟା ଓଡ଼ିଶାକୁ କି ପ୍ରକାର ଭାବରେ ଭାରତବର୍ଷର ପ୍ରଥମ ଏକ ନମ୍ବର ରାଜ୍ୟରେ ପରିଣତ କରିବ, ସେଇ ଚିନ୍ତାଧାରା, ସେଇ ଆଭିମୁଖ୍ୟ ନେଇକି ସିଏ ଜଏନ୍ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ବିଜୁ ଜନତା ଦଳର ପ୍ରତ୍ୟେକ ଜଣ ନେତା ଓ କର୍ମୀଙ୍କର ସମର୍ଥନ ଏବଂ ପାଣ୍ଡିଆନ ବାବୁଙ୍କର ଯେଉଁ ପ୍ରକାର ଭାବରେ ସକ୍ରିୟତା ରହିଛି, ନିଶ୍ଚୟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଐତିହାସିକ ଦିନ। ଏହି ଦିନ ସବୁବେଳେ ସ୍ମରଣୀୟ ରହିବ ଏବଂ ଆମେ ସମସ୍ତେ ବିଜୁ ପରିବାର, ବିଜୁ ଜନତା ଦଳ ପରିବାର ଆଜି ଉତ୍ସାହିତ, ଆନନ୍ଦିତ ଏବଂ ଆଗାମୀ ଦିନମାନଙ୍କରେ ସେ ଆସୁ ଆସୁ ଅଲରେଡ଼ି ପ୍ରଥମ ବୈଠକ ଆମର ସରିଲାଣି, ତାଙ୍କ ଆଭିମୁଖ୍ୟ ସେ ଏତେ ସ୍ପଷ୍ଟ କରିଛନ୍ତି କି ପ୍ରକାର ଭାବରେ ଓଡ଼ିଶାର ବିକାଶକୁ ଆହୁରି ତ୍ୱରାନ୍ୱିତ କରିପାରିବା, 4.5 କୋଟି ଓଡ଼ିଶାଙ୍କର ଭବିଷ୍ୟତକୁ ଆହୁରି ସୁଦୃଢ଼ କରିପାରିବା, ସେଇ ଚିନ୍ତାଧାରା ନେଇକି ଆଗକୁ ବଢ଼ିବା। ବହୁତ ଧନ୍ୟବାଦ।
ଦେଖନ୍ତୁ, ଆଜି ଗୋଟେ ପବିତ୍ର ଦିନ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଏବଂ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆଜି ନବୀନ ନିବାସଠାରେ ଆମ ଦଳ ସଭାପତି ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭି କାର୍ତ୍ତିକେୟନ ପାଣ୍ଡିଆନ ବା କାର୍ତ୍ତିକ ବାବୁ ତାଙ୍କୁ ଆଜି ଆମ ଦଳରେ ସାମିଲ କରିଛନ୍ତି ଏବଂ ଆଜିଠାରୁ କାର୍ତ୍ତିକ ବାବୁ ଆମ ଦଳର ଜଣେ ସଦସ୍ୟ ଅଟନ୍ତି ଏବଂ ସେଠୁ ନବୀନ ନିବାସରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ପାଇସାରିଲା ପରେ ସିଏ ଆମ ସାଙ୍ଗରେ ଶଙ୍ଖ ଭବନକୁ ଆସିଥିଲେ ଏବଂ ଆଜିଠାରୁ ସେ ବିଜୁ ଜନତା ଦଳର ଏକ ସକ୍ରିୟ କର୍ମୀ ହିସାବରେ ସେ କାମ କରିବେ ଏବଂ ଯେଉଁ ଚିନ୍ତାଧାରା, ବିଜୁ ବାବୁଙ୍କ ଚିନ୍ତାଧାରା, ନବୀନ ବାବୁଙ୍କ ଚିନ୍ତାଧାରା, ନବୀନ ଓଡ଼ିଶାର ଅନ୍ୟତମ ସାରଥୀ ହିସାବରେ ସେ ଆମ ସାଙ୍ଗରେ କାନ୍ଧ ମିଳେଇ ଆଗକୁ ବଢ଼ିବେ ଏବଂ ଓଡ଼ିଶାର ଜନସାଧାରଣଙ୍କ ସେବା କରିବେ ଅତି ନମ୍ରତା ସହ, ଧୈର୍ଯ୍ୟ ସହ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ପ୍ରତିଶ୍ରୁତିବଦ୍ଧ ଏବଂ ଆମ ସାଙ୍ଗରେ ମିଶିକି ନବୀନ ଓଡ଼ିଶା ସେ ଗଢ଼ି ତୋଳିବେ। ଏବଂ ସେତିକି ନୁହେଁ, ଆପଣ ତାଙ୍କୁ ଭଲ ଭାବରେ ଚିହ୍ନିଛନ୍ତି, ତାଙ୍କ ବିଷୟରେ ଭଲ ଆଲୋଚନା କରିଛନ୍ତି, ଆଲୋଚନା ବି କରିଛନ୍ତି, ସମାଲୋଚନା ବି ମଧ୍ୟ ତାଙ୍କୁ କରିଛନ୍ତି। ତ ଆଜି ସେ ସମାଲୋଚନାର ଅନ୍ତ ଘଟିଲା ଏବଂ ଗୋଟେ ନୂଆ ଅଧ୍ୟାୟ। ଆଜି ପବିତ୍ର ଦିନ କାର୍ତ୍ତିକ ପୂର୍ଣ୍ଣମୀ, ବୋଇତ ବନ୍ଦନା କରୁଥାଉ ଆମେ ଏବଂ ଗୋଟେ ଆଗାମୀ ସୁଫଳ ବର୍ଷର କାମନା କରିଥାନ୍ତୁ। ଏବଂ ସେହି ଅବସରରେ ଆଜି ଆମ ଦଳରେ କାର୍ତ୍ତିକ ବାବୁ ମିଶିବା ପରେ ନିଶ୍ଚିତ ଭାବରେ ଆମ ସାଙ୍ଗରେ ସେ କାମ କରିବେ, ତା ସାଙ୍ଗରେ ଆମ ଶକ୍ତି ବୃଦ୍ଧି ହେବା ସାଙ୍ଗରେ ମଧ୍ୟ ଓଡ଼ିଶା ନିର୍ମାଣରେ ସେ ଆମର ସହଯୋଗୀ ହେବେ ନିଶ୍ଚିତ ଭାବରେ। ଯେତେବେଳେ ଆଜି ଆମ ସାଙ୍ଗରେ ନବୀନ ନିବାସରେ ମିଶିଲେ, ଔପଚାରିକ ଦୃଷ୍ଟିରୁ ଆଜି ଆମ ସାଙ୍ଗରେ ସମସ୍ତଙ୍କ ସାଙ୍ଗରେ ଦଳ ନେତୃମଣ୍ଡଳୀ ସାଙ୍ଗରେ ସେ ଶଙ୍ଖ ଭବନ ଯେଉଁଟାକି ଆମର କେନ୍ଦ୍ରବିନ୍ଦୁ, ତ ଏଠି ଆସିଥିଲେ, ଆମ ସାଙ୍ଗରେ ସମସ୍ତେ ଆଲୋଚନା କଲେ, ରକ୍ତଦାନ ଶିବିରରେ ମଧ୍ୟ ଯୋଗ ଦେଲେ, ଯୁବ ଛାତ୍ର ଜନତା ପିଲାଙ୍କ ସାଙ୍ଗରେ ମିଶିଲେ, ମୁଖପାତ୍ରମାନଙ୍କ ସାଙ୍ଗରେ ମିଶିଲେ, ଅନ୍ୟ ଦଳ କର୍ମକର୍ତ୍ତାଙ୍କ ସାଙ୍ଗରେ ମଧ୍ୟ ମିଶିଲେ ଏବଂ ପ୍ରତିଶ୍ରୁତିବଦ୍ଧ ହେଲେ କି ଦଳର ସ୍ୱାର୍ଥ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ ଅତି ବିନମ୍ରତା ସହିତ ସେ କାମ କରିବେ ନିସ୍ୱାର୍ଥପୂର୍ଣ୍ଣ ଭାବରେ।
ପାଣ୍ଡିଆନ ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଉପସ୍ଥିତିରେ, ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ଉପସ୍ଥିତିରେ ନବୀନ ନିବାସଠାରେ ସେ ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଆମେ ତାଙ୍କୁ ବିଜୁ ପରିବାର ଏବଂ ବିଜୁ ଜନତା ଦଳର ସମସ୍ତ ସଦସ୍ୟ ହୃଦୟର ସହିତ ତାଙ୍କୁ ଆମେ ସ୍ୱାଗତ ଜଣାଉଛୁ ଦଳକୁ। ସେ ପ୍ରଶାସନିକ ଅଧିକାରୀ ଭାବରେ ଓଡ଼ିଶା ଲୋକଙ୍କର ସେବା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକଳାପକୁ ନେଇ କାର୍ତ୍ତିକ ବାବୁ ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରିଛନ୍ତି।
ଏବଂ ସେଇ ପଲିସି ଡିସିଜନ୍, ସେଇ ଯୋଜନାରେ ଆଜି ଓଡ଼ିଶା ଗୋଟେ ବିକଶିତ ରାଜ୍ୟରେ ପରିଣତ ହେବାକୁ ଯାଉଛି। ସେ ଯେତେବେଳେ ସ୍ୱେଚ୍ଛାକୃତ ଅବସର ନେଇକି ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଭାବରେ ଲୋକଙ୍କର ସେବା ମଧ୍ୟ କରିଛନ୍ତି ଏବଂ ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ଦଳ ପାଇଁ ଗୋଟେ ଶୁଭ ସୂଚନା, ଓଡ଼ିଶା ପାଇଁ ଗୋଟେ ଶୁଭ ସୂଚନା ଯେ ଯିଏ ଆଡମିନିଷ୍ଟ୍ରେଟର ହେଇକି କାମ କରିଥିଲେ, ଓଡ଼ିଶା ଲୋକଙ୍କ କଥା ବୁଝୁଥିଲେ ନିସ୍ୱାର୍ଥପର ଭାବରେ, ଆଜି ସେ ନିସ୍ୱାର୍ଥପରତା ଏବଂ କ୍ରିୟାଶୀଳ ଭାବରେ ବିଜୁ ଜନତା ଦଳରେ କାମ କରିବେ, ଲୋକଙ୍କ ପାଇଁ କାମ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ସଭାପତିଙ୍କ ନିର୍ଦ୍ଦେଶରେ ଲୋକଙ୍କୁ କିପରି ଭାବରେ ଆହୁରି ତାଙ୍କ ପାଖକୁ ଯୋଜନା ପହଞ୍ଚେଇବ, ଲୋକମାନେ ଉପକୃତ ହେଇପାରିବେ, ସାରା ଓଡ଼ିଶା ସବୁ କ୍ଷେତ୍ରରେ ରୂପାନ୍ତରୀକରଣ ହେଇପାରିବ, ସେ ସବୁ କଥା ସେ ନିଶ୍ଚିତ ଭାବରେ ଦେଖିବେ ଏବଂ ଦଳ ସହିତ ରହି ଦଳକୁ 2024 ଇଲେକ୍ସନରେ କିପରି ଭାବରେ ସର୍ବାଧିକ ସିଟ୍ ଆମେ ଜିତି ବିଜୟ ଲାଭ କରିବୁ, ସେହି କାର୍ଯ୍ୟକ୍ରମ ଆମେ ସମସ୍ତେ କରିବୁ ତାଙ୍କ ସହିତ ମିଶି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଦଳର ସଭାପତିଙ୍କ ନେତୃତ୍ୱ। ନିଶ୍ଚିତ ଭାବରେ ଦଳର ସମସ୍ତ ନେତୃମଣ୍ଡଳୀଙ୍କ ସହିତ, ଦଳର ବରିଷ୍ଠ ନେତାଙ୍କ ସହିତ କାର୍ତ୍ତିକ ବାବୁ ଯୋଗଦାନ କଲା ପରେ ଶଙ୍ଖ ଭବନରେ ଉପସ୍ଥିତ ରହି ରକ୍ତଦାନ ଶିବିରର ମଧ୍ୟ ସେ ଯୋଗଦାନ କଲେ ଏବଂ ସମସ୍ତଙ୍କ ସହିତ ସେ ଆଲୋଚନା କରିଛନ୍ତି ଏବଂ ତାଙ୍କର ଗୋଟିଏ ବକ୍ତବ୍ୟ ରହିଲା ଯେ ମୁଁ ନିସ୍ୱାର୍ଥପର ଭାବରେ ଏବଂ ନିଷ୍ଠାର ସହିତ ଓଡ଼ିଶାବାସୀଙ୍କ ସେବା କରିବି। ଯେପରି ଭାବରେ ପ୍ରଶାସନିକ ଅଧିକାରୀ ଭାବରେ ମୁଁ ଲୋକଙ୍କ ପାଇଁ କାମ କରୁଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ, ଆଜି ବିଜୁ ଜନତା ଦଳରେ ରହି ସଭାପତିଙ୍କ ନିର୍ଦ୍ଦେଶରେ ନିଷ୍ଠାପର ଭାବରେ, ଶୃଙ୍ଖଳିତ ଭାବରେ, ଲୋକଙ୍କ ପ୍ରତି ସମର୍ପିତ ମନୋଭାବରେ ମୁଁ ଲୋକଙ୍କ ପାଇଁ କାମ କରିବି ସମସ୍ତଙ୍କ ସହିତ ମିଶି।